ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା କରୁଥିବା ବେଳେ ବାସ୍ତବରେ କେତେକ କ୍ଷେତ୍ରରେ ତା ବ୍ୟତିକ୍ରମ ଦେଖାଯାଉଛି। ତୃଣମୂଳ ସ୍ତରରୁ ପ୍ରତି ପଞ୍ଚାୟତକୁ କିଭଳି ଉନ୍ନତିକରଣ କରାଯାଇପାରିବ, ସେଥିପାଇଁ ସରକାର କୋଟି କୋଟି ଟଙ୍କା ଅର୍ଥ ବିନିଯୋଗ କରୁଛନ୍ତି। କିନ୍ତୁ କେତେକ ରାଜନେତା ଓ କିଛି ବିଭାଗୀୟ ଅଧିକାରୀ ଅସାଧୁ ଉପାୟରେ ଜନସାଧାରଣଙ୍କ ନିମନ୍ତେ ଆସୁଥିବା ଏହି ଅନୁଦାନ ଟଙ୍କାକୁ ଆତ୍ମସାତ କରିଚାଲିଛନ୍ତି। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ସଦର ବ୍ଲକ ଗୋତିରାଉତ ପାଟଣା ପଞ୍ଚାୟତରେ। ଦୁର୍ନୀତିର ଗନ୍ତାଘର ପାଲଟିଛି ଗୋତିରାଉତ ପାଟଣା ପଞ୍ଚାୟତ। ଗୋଟିଏ ପରେ ଗୋଟିଏ ଦୁର୍ନୀତିର ଗୁମର ଖୋଲିବାକୁ ଲାଗୁଛି। ଢିଅସାହି ପ୍ରାଥମିକ ବିଦ୍ୟାଳୟ ପାଇଁ 2021 ମସିହାରେ ପଞ୍ଚାୟତ ଫଣ୍ଡରୁ ଫର୍ଣ୍ଣିଚର କିଣାବିକା ନିମନ୍ତେ 1 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। କିନ୍ତୁ 2023 ମସିହାରେ ଉକ୍ତ ସ୍କୁଲକୁ କୌଣସି ଫର୍ଣ୍ଣିଚର ନ ପଠାଇ 92,000 ଟଙ୍କାର ଫର୍ଣ୍ଣିଚର କିଣା ହୋଇଛି ବୋଲି ବିଲ୍ ପ୍ରସ୍ତୁତ ହୋଇ ଟଙ୍କା ଉଠାଣ କରାଯାଇଥିଲା। ସେପଟେ ସ୍କୁଲକୁ ବର୍ତ୍ତମାନ ସୁଦ୍ଧା କୌଣସି ଫର୍ଣ୍ଣିଚର ଆସିନଥିବା ନେଇ ସ୍କୁଲର ବର୍ତ୍ତମାନ ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। ସେହିଭଳି ଭାବେ ଉକ୍ତ ୱାର୍ଡର ୱାର୍ଡ ମେମ୍ବର ସଞ୍ଜୀବ କୁମାର ଜେନା, ସ୍କୁଲ ପରିଚାଳନା କମିଟିର ସଦସ୍ୟ ବିକ୍ରମ କେଶରୀ ଜେନା ତଥା ପୂର୍ବତନ ସରପଞ୍ଚ ଲକ୍ଷ୍ମୀପ୍ରିୟା ସ୍ୱାଇଁ ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଗୋତିରାଉତ ପାଟଣା ପଞ୍ଚାୟତ କାର୍ଯ୍ୟାଳୟରେ ଉନ୍ନତି ନିମନ୍ତେ ଆସିଥିବା 1,77,000 ଟଙ୍କାରୁ କେବଳ ଗୋଟିଏ ପାଣି ଟାଙ୍କି ବସାଇ ସମ୍ପୂର୍ଣ୍ଣ ଟଙ୍କା ଉଠାଣ କରାଯାଇଛି। ସେପଟେ ପାର୍କ ନିର୍ମାଣ ବାବଦରେ 1,78,000 ଟଙ୍କାକୁ ନାମକୁ ମାତ୍ର କେଇ ଖଣ୍ଡ ଫେବର ବ୍ଲକ ଇଟା ପକାଇ ସମ୍ପୂର୍ଣ୍ଣ ଟଙ୍କା ଉଠାଇ ନେଇଥିବା ବେଳେ, ସେହିପରି ଗାଁ ମଶାଣିରୁ ପୂର୍ବରୁ ଗୋଟିଏ ପୁରୁଣା ଟ୍ୟୁବୱେଲକୁ ମରାମତି କରି 87,000 ଟଙ୍କା ହରିଲୁଟ୍ କରିଛନ୍ତି। ଅନ୍ୟପକ୍ଷରେ ମନରେଗା ଯୋଜନାରେ ମଧ୍ୟ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଛି ବୋଲି ସ୍ଥାନୀୟ ଲୋକେ ପୁଣି ଅଭିଯୋଗ କରିଛନ୍ତି। ଏଠାରେ ଆମେ କହି ରଖିବାକୁ ଚାହୁଁ ଯେ ଏହି ପଞ୍ଚାୟତର ଏହିଭଳି ଦୁର୍ନୀତି ଅନେକ ଦିନରୁ ହୋଇ ଆସିଥିଲେ ସୁଦ୍ଧା ବିଭାଗୀୟ କର୍ମଚାରୀମାନେ କିଭଳି ଜାଣିପାରିନଥିଲେ। ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା ଯେ ମନରେଗା ଯୋଜନାରେ ଜବ୍ କାର୍ଡଧାରୀଙ୍କ ନାମ ଅଛି ସତ, କିନ୍ତୁ ଜବ୍ କାର୍ଡଧାରୀ କାମ କରିନାହାନ୍ତି ବୋଲି କହୁଛନ୍ତି। କଟକରୁ ରମେଶ ଚନ୍ଦ୍ର ମହାଳିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ନାଇଁ, ମୋ ପାଖରେ ତ ଆଜି କିଛିଟା ଅଭିଯୋଗ ଆସିଛି ଗୋତିରାଉତ ପାଟଣାର। ତ ଫାର୍ଷ୍ଟ ଆମେ ଗୋଟେ ଏନକ୍ୱାରି କରିବୁ। ଆମେ ABDO, ଆମର ଏଇ ସମସ୍ତ ଟିମ୍ ନେଇକି ଗୋଟେ ଆଗେ ଏନକ୍ୱାରି କରିବୁ। ଏନକ୍ୱାରି ପରେ ଯାହା ଆମର ରିମାର୍କସ୍ ଆସିବ, ତା ଉପରେ ଆମେ ଆଜ୍ ପର୍ ପ୍ରୋସିଜର ଆମେ ଆକ୍ସନ୍ ନେବୁ।
ନାଇଁ, ଆମେ ଜାଣିନୁ କିଛି, ଆମକୁ ଜଣା ବି ହେଇନାହିଁ। ତା ଦେହରେ ବିଡ଼ିଓଙ୍କୁ କହିଲେ, ଗୋଟେ ବିଡ଼ିଓ କହୁଛନ୍ତି ସରପଞ୍ଚ ସର୍ବସର୍ବା, ଏମିତି ଗୋଟେ ଲିଖିତ ଆକାରରେ ଗୋଟେ ଦେଇଛନ୍ତି ଯେ ସରପଞ୍ଚ ହେଉଛନ୍ତି ଆଉ ଏତିକି ସର୍ବେସର୍ବା, ସେ ଯାହା କରିପାରିବେ, ଆଉ ତମେ ଏଠି କିଛି କହିପାରିବନି
ଆଜ୍ଞା, ଗୋଟେ ଲେଖା ଦେଇଛନ୍ତି। ଯାହା କରିପାରିବେ।
ଆଚ୍ଛା, ଡେସ୍କ ବେଞ୍ଚ ଆସିଛି କି?
ଏମିତି କହୁଛନ୍ତି। ଡେସ୍କ ବେଞ୍ଚ ଆସିନି।
ସେ ପଇସା କ'ଣ ହେଲା?
ମୁଁ କହିପାରିବିନି ଆଜ୍ଞା। ସେ ଧମକଉଛନ୍ତି, ଏଠି କହିଲଠୁ ଏଠି ଲୋକ ଲଗେଇ ସୋଦାସୋଦି କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି, ଏମିତି
ଆମକୁ ସୋଦାସୋଦି ଗାଳି ଗୁଲଜ ବି କରୁଛନ୍ତି।
କିଏ ଗାଳି ଗୁଲଜ କରୁଛି?
ବ୍ୟବହାର କରୁଛନ୍ତି। ଆମ କମିଟିର ମେମ୍ବର ହିସାବରେ ଆମକୁ ଆଜ୍ଞା ସୋଦାସୋଦି କରୁଛନ୍ତି।
ସରପଞ୍ଚ
ଆଚ୍ଛା,
ଏ ପିଲା ଥିବା ଅବସ୍ଥାରେ ଉପସ୍ଥିତ ଅଛନ୍ତି, ସେ ଗାଳି କରୁଛି ମୋତେ।
ସରପଞ୍ଚ ତାଙ୍କ ସ୍ତ୍ରୀ, ତାଙ୍କ ସ୍ୱାମୀ ଉପସ୍ଥିତ ଅଛନ୍ତି। ସେ ଆମକୁ ପୁଣି।
ଫର୍ଣ୍ଣିଚର୍ ପାଇଁ ପଇସା ଆସିଥିଲା। ସରପଞ୍ଚ ମହୋଦୟ କହୁଥିଲେ ଆସି ଯେ ଫର୍ଣ୍ଣିଚର୍ ପାଇଁ ପଇସା ଆସିଛି, ଆଉ କିନ୍ତୁ ମୁଁ ବୁଝିଲି ଯେ 1ରୁ 5 ଯାକେ ହେଇପାରିବ ନାହିଁ, ଡେସ୍କ ବେଞ୍ଚ ପିଲାଙ୍କ ପାଇଁ ହେଇପାରିବ ନାହିଁ, 6 7 ପାଇଁ ହେଇପାରିବ। ତେଣୁ ଆମର ତ 1ରୁ 5, ଆଉ ତେଣୁ ଆମେ ପଇସାଟାକୁ ଆମେ ସେପଟେ ଲାଟ୍ରିନ୍ କାମରେ, ଲାଟ୍ରିନ୍ 3ଟା ୟୁରିନାଲ୍ ଏଇଟା ଉପରେ କରିଦେଇଛନ୍ତି। ନାଇଁ, ସେଇଟା ସେ ଆମେ ସେଇଟା କିଛି ଜାଣିନୁ। ମୁଁ ତ ଆମର ନା,
ଡେସ୍କ ବେଞ୍ଚ ଆସିଛି କି ସ୍କୁଲରେ? ଡେସ୍କ
ଏଇଟା ଯେହେତୁ ଆମର ସ୍କୁଲ ପଇସା ନୁହେଁ, ସେଇଟା ଆମେ କିଛି କହିପାରିବୁନି। ଯେହେତୁ ଆମେ ଅଛୁ ବୋଲି ଏଠି ପଚାରିଥିଲେ ଆମକୁ ଯେତିକି।
ନାଇଁ, ଡେସ୍କ ବେଞ୍ଚ ଆସିଛି କି? ଆପଣ ଫର୍ଣ୍ଣିଚର କିଛି ଆସିଛି?
ନା, ନା, କିଛି ଆସିନି।
ଗତ ବର୍ଷ
2023, ଗତ 2023ରେ
ମୁଁ ଜାଣିନି।
କାମ କରିନାହାନ୍ତି କିଛି?
କାମ ନେଇଥିଲେ, ସିଏ କଣ୍ଟ୍ରାକ୍ଟ କରିଥିଲେ, ସିଏ ତାଙ୍କର ମୋଠୁ ନେଇଥିଲେ, ସେ ତାଙ୍କର ପଇସା ପାଇଲେ, ମୋ ଆକାଉଣ୍ଟକୁ ଆଇଲା, ସେ ତାଙ୍କର ନେଇଗଲେ, ଭାଇମାନେ କରିଥିଲେ ଆଉ ଆମ ବଡ଼ ଭାଇମାନେ ଆଉ।
ଆପଣ କିଛି ପାଇନାହାନ୍ତି?
ହୁଁ, ପଇସା ପାଇଛି ବା।
କେତେ ପାଇଛନ୍ତି?
10,000 କେତେ ଟଙ୍କା ପାଇଥିଲି, ତାଙ୍କୁ ଦେଇଦେଇଛି ଆଉ। ଠିକ୍।
କେତେ ଟଙ୍କା ଲେଖା ପାଉଥିଲେ ଦୈନିକ ମଜୁରୀ?
266 ଟଙ୍କା କ'ଣ ଗୋଟେ ଆସେ ଏମିତି।
ଆଚ୍ଛା,
କାମ ଏମିତି ଯାହା ପଡ଼େ ବିଲବାଡ଼ିରେ ହୁଏ କାମ ଆଉ।
କେତେ କାମ କରିଛନ୍ତି ତଥାପି?
ଆଉ କାମ ଇଏ ଦୋକାନ ବନ୍ଦ କରି ଯାଇ କାମ ଯାଇ କରୁ ସେଠି ଆଉ।
କେତେ ଟଙ୍କା ପାଇଛନ୍ତି?
ପାଇଛନ୍ତି, ମୋର ମନେ ନାହିଁ।
ନାଇଁ, ଗତ ବର୍ଷର ଯୋଉ ପଇସା ଆପଣ ପାଇଛନ୍ତି ସବୁ ଜାଣିନାହାନ୍ତି?
ହଁ, ଜବ୍ କାର୍ଡ଼ ପଇସା ଆସେ, କିନ୍ତୁ କେତେ ଟୋଟାଲ୍ ହେଇଛି ଆଉ ଏତେ ଆଉ ମୋର।
କୋଉ କାମରେ ନିୟୋଜିତ ହେଇଥିଲେ ଜାଣିନାହାନ୍ତି, କାମ କହିପାରିବେନି?
ହଁ, କାମ କହିପାରିବି।
କୋଉ କାମ କରୁଥିଲେ?
କାମ ଯେଉଁ ଆମର ବିଲବାଡ଼ି କାମ ସବୁ ଯାହା ଯେତେ ପ୍ରକାର ସବୁ ହୁଏ ଆଉ।
ଆପଣ କ'ଣ?
ପଞ୍ଚାୟତରେ ସେମିତି ଘୋଟାଲା ତ ହେଇପାରିବ ନାହିଁ। ଲକ୍ଷେ ଟଙ୍କା ଯେଉଁ ଆସିଥିଲା ଆମର ଫର୍ଣ୍ଣିଚର ବାବଦରେ, ସେଇଟା ଆମର ଫର୍ଣ୍ଣିଚର ଯେହେତୁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଅଛି, ସେଇଟା ଫର୍ଣ୍ଣିଚର ଆଲାଉ ନାହିଁ। ସେ ପଇସାଟା ଫେରି ଯାଇଥାନ୍ତା। ଫେରିଯିବ କାହିଁକି? ଛୁଆଙ୍କର ଅସୁବିଧା ହେଉଛି ଲାଟ୍ରିନ୍ ବାଥରୁମ୍ ନାହିଁ ବୋଲି ଓଦା ହେଇକି ତଳକୁ ଆସୁଛନ୍ତି। ସେଥିପାଇଁ ଛୁଆ ଆମେ ସ୍କୁଲର କମିଟି ମେମ୍ବରମାନଙ୍କ ସହିତ ଆଲୋଚନା କରି ଲାଟ୍ରିନ୍ ବାଥରୁମ୍ କରିଛୁ। ଘୋଟାଲା କିଛି ହେଇନାହିଁ। କିଛି ଖଳ ପ୍ରକୃତିର ଲୋକ ଅଛନ୍ତି ଯେଉଁଟା ଚାହୁଁଛନ୍ତି କି ଆମକୁ ବ୍ଲେମ୍ କରିବାକୁ। ଆମେ ପଇସା ଘୋଟାଲା କରିନାହୁଁ, ଭଲ କାମରେ ଲଗେଇଛୁ ଛୁଆଙ୍କ ଭଲ ପାଇଁ। କିଛି
ମ୍ୟାଡ଼ାମ, ଗୋଟେ ମିଥ୍ୟା ବିଲ୍ ଆସୁଛି।
ନାଇଁ, ସେଇଟା ଆମର ଭୁଲ ଗୋଟେ ତ୍ରୁଟି ରହିଛି ଆମର। କ'ଣ ନାଇଁ, ଆମେ ଯେଉଁ ପୁରୁଣା କୋଡ଼ଟା ଥିଲା ସେଇଟାକୁ ଆମେ ଚେଞ୍ଜ କରିନଥିଲୁ, ଆମର ସେଇଟା ଭୁଲ ଅଛି। ନହେଲେ ଘୋଟାଲା କିଛି ବି ହେଇନାହିଁ।